ବର୍ତ୍ତମାନ ଚାଲିଛି ମାଲିକ ସଂଘର ଏବଂ ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟର ଡାକରା ଦେଇଛି, ଅର୍ଥାତ୍ ଘରୋଇ ବସ୍ ଚଳାଚଳ ଆସନ୍ତାକାଲିଠୁ ହେବ ନାହିଁ। ବର୍ତ୍ତମାନ ସମୟରେ ତାହା ଗୋଟେ ବଡ଼ ଖବର ଏଇଥିପାଇଁ, କାରଣ ଯଦି ଆସନ୍ତାକାଲିକୁ ବସ୍ ଚଳାଚଳ ଠପ୍ ହେଇଯାଉଛି, ତାହେଲେ ବଡ଼ ଧରଣର ହୁଏତ ସମସ୍ୟା ଉପୁଜିପାରେ ଯାତ୍ରୀମାନଙ୍କ ସହିତ। ଏପଟେ ଯଦି ଦେଖିବା, ସିଏମ୍ଙ୍କ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ବର୍ତ୍ତମାନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧି ଆଲୋଚନା କରୁଛନ୍ତି। କିଛି ନିର୍ଯାସ ବାହାରି ପାରିଲେ ବୋଲି ଆଶା ରହିଛି। ଆଉ ସରକାରଙ୍କ ଆଗରେ ନିଜର ଦାବି ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାରେ ସାମିଲ କରିବାକୁ ଘରୋଇ ବସ୍କୁ ଏବଂ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ କେବଳ ସୀମିତ ରଖିବାକୁ ସଂଘ ଦାବି କରିଛି। ଆହୁରି ଅନେକ ଗୁଡ଼ିଏ ଦାବି ରଖିଛି ସଂଘ। ଦାବି ପୂରଣ ନ ହେଲେ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ କରାଯିବ ବୋଲି ସଂଘ କହିଛି। ସିଏମ୍ଓ ସହିତ ଘରୋଇ ବସ୍ ମାଲିକ ସଂଘର ବୈଠକ ବସିଛି। ସିଏମ୍ଓଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀ ଏବଂ ବସ୍ ମାଲିକ ସଂଘ ସଭାପତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନଙ୍କ ସହିତ ଆଲୋଚନା ଚାଲିଛି। ସଂଘର ସଭାପତି, କର୍ମଚାରୀ ଏବଂ ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଘରୋଇ ବସ୍ ମାଲିକ ସଂଘ ଘରୋଇ ବସ୍ ପାଇଁ ବନ୍ଦ ଡାକରା ଦେଇଛି, ଅର୍ଥାତ୍ ଆସନ୍ତାକାଲିଠୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। ସେଥିପାଇଁ ଯେଉଁ ଆଜି କୁହାଯାଉଛି, ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଯେତେବେଳେ ଦେଉଛୁ, ଯେତେବେଳେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଆଗୁଆ ପଦକ୍ଷେପ ନିଆଯାଇଛି, ଅର୍ଥାତ୍ ଘରୋଇ ବସ୍ ମାଲିକ ସଂଘ ପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ସେମାନେ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ, ଯେଉଁଠି ସରକାରଙ୍କ ଆଗରେ ନିଜ ଦାବି ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘ। ଯେଉଁ ଦାବିଗୁଡ଼ିକ ରହିଛି, ଲଗାତାର ଆମେ ଆପଣଙ୍କୁ କହି ଚାଲିଛୁ, ଲକ୍ଷ୍ମୀ ବସ୍ ଚଳାଚଳ ଯେଉଁ ଲକ୍ଷ୍ମୀ ଯୋଜନା ଚାଲିଛି, ସେଥିରେ ଘରୋଇ ବସ୍ ମାଲିକ ସଂଘ ଘାଟା ସହିବେ। ସେ ଦୃଷ୍ଟିରୁ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି, ଲକ୍ଷ୍ମୀ ଯୋଜନାରେ ବସ୍କୁ ସାମିଲ କରିବା, ଘରୋଇ ବସ୍କୁ ସାମିଲ କରିବା ଏବଂ ତା ସହିତ ମୋ ବସ୍ ଚଳାଚଳକୁ ସହରାଞ୍ଚଳରେ ସୀମିତ ରଖିବା ପାଇଁ ସଂଘ ଦାବି କରିଛି। ଏବଂ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯଦି ଦାବି ପୂରଣ ନ ହୁଏ, ତାହେଲେ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବସ୍ ଧର୍ମଘଟ କରାଯିବ ବୋଲି ସଂଘ କହିଛି। ଅନ୍ୟପଟେ ସିଏମ୍ଓ କାର୍ଯ୍ୟାଳୟରେ ଯେହେତୁ ବର୍ତ୍ତମାନ ବୈଠକ ଚାଲିଛି, ହୁଏତ ବୈଠକରେ କିଛି ବି ନିର୍ଯାସ ବାହାରିପାରେ, ଏକଥା ମଧ୍ୟ ଆଶା କରାଯାଉଛି। କାରଣ ନହେଲେ ଯେଉଁଭଳି ଭାବରେ ସମସ୍ୟା ଉପୁଜିବ ଆସନ୍ତାକାଲି, ଏଇଠୁ ଅନୁମାନ କରିହେଉଛି, ଯଦି ଘରୋଇ ବସ୍ ଚଳାଚଳ ବନ୍ଦ ହେଇଯିବ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ସମାଧାନ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ଏପଟେ ଘରୋଇ ବସ୍ ମାଲିକ ସଂଘର କର୍ମଚାରୀ, ସଭାପତି ସାମିଲ ହୋଇଛନ୍ତି। ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ, କାରଣ ଆସନ୍ତାକାଲି ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ସେଠାରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ଯେତେବେଳେ ବସ୍ ଆସୋସିଏସନ ଧର୍ମଘଟ ଡାକରା ଦେଇଛି, ତେଣୁ ଗୋଟେ ବସ୍ ସେବା ବାଧାପ୍ରାପ୍ତ ହେବ ବୋଲି ଆଶଙ୍କା କରାଯାଉଛି। କାରଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 14,000 ଘରୋଇ ବସ୍ ମଧ୍ୟ ଗଡୁଛି। ଯଦି ଏକା ସାଙ୍ଗରେ ସବୁ ବସ୍ ବନ୍ଦ ହୁଏ, ତେବେ ନିଶ୍ଚିତ ଭାବେ ଗୋଟେ ପରିବହନ ସେବା ଏକ ପ୍ରକାର ଠପ୍ ହେଇଯିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଏହି କ୍ରମରେ ଯେତେବେଳେ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ସଂଘ, ତେଣୁ ସେହି କ୍ରମରେ ଆଜି ଦେଖିବେ ସରକାରଙ୍କ ସହିତ ବର୍ତ୍ତମାନ ଘରୋଇ ବସ୍ ଆସୋସିଏସନର ମଧ୍ୟ ଆଲୋଚନା ଚାଲିଛି ଏବଂ ବିଚାର ବିମର୍ଶ ଚାଲିଛି, କିଭଳି ଯେଉଁ ସମସ୍ୟାର ସମାଧାନ ହୋଇପାରିବ ଏବଂ ସେମାନଙ୍କ ଯେଉଁ ଦାବି ରଖୁଛନ୍ତି ଏବଂ ସରକାରଙ୍କ ଯେଉଁ ସମସ୍ୟା ରହିଛି ବା ସରକାର ତାଙ୍କ ଦାବିକୁ କେତେ ଦୂର ବିଚାର କରିବେ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଆଲୋଚନା ଚାଲିଛି। ଦେଖିବେ, ଯେଉଁଥିରେ କି ପରିବହନ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ଟ୍ରାନ୍ସପୋର୍ଟ କମିଶନର ସହିତ ଅନ୍ୟ ଅଧିକାରୀ ରହିଛନ୍ତି, ଅନ୍ୟପଟେ ଘରୋଇ ବସ୍ ଆସୋସିଏସନର ମଧ୍ୟ କର୍ମକର୍ତ୍ତା ଏବଂ ଦେଖିବେ ସଭାପତି, ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିସ୍ତୃତ ଆଲୋଚନା ଚାଲିଛି। ଦୀର୍ଘ ସମୟ ହେବ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ଦେଖିବେ ଘରୋଇ ବସ୍ ଆସୋସିଏସନର ଦାବି ରହୁଛି, ଯେହେତୁ ସରକାରଙ୍କ ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଁକୁ ଗାଁ ଗଡ଼ିବାକୁ ଯେଉଁ ବସ୍ ଗଡ଼ିବାକୁ ଯୋଜନା କରାଯାଉଛି, ବର୍ତ୍ତମାନ 12 ତାରିଖରୁ ମଧ୍ୟ ଏହି ଯୋଜନା ଆରମ୍ଭ ହେବ। ପ୍ରାୟ ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଛି 700 ବସ୍ ଗଡ଼ିବ, ଧୀରେ ଧୀରେ ମଧ୍ୟ ଏ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ଏବଂ ଏନେଇ ଦେଖିବେ ବଜେଟ୍ ଆଲୋକେସନ ପରେ ସରକାର ମଧ୍ୟ ସବୁକିଛି ପ୍ରକ୍ରିୟା ସାରିଛନ୍ତି ଏବଂ 12 ତାରିଖରୁ ଏହାକୁ ମଧ୍ୟ ଉଦ୍ଘାଟନ କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବେ। ଏବଂ ଲକ୍ଷ୍ୟ ରହୁଛି ଯେ ସରକାରୀ ଯୋଜନା ବା ସରକାରୀ ସୁବିଧା ବସ୍ ସେବା କିଭଳି ଲୋକମାନେ ସଠିକ ସୁବିଧା ପାଇବେ, ଲୋକମାନେ କିଭଳି ଭଲ ସେବା ମଧ୍ୟ ପାଇବେ, ବସ୍ ସେବା ପାଇବେ, ଏହି ଲକ୍ଷ୍ୟ ନେଇ ବର୍ତ୍ତମାନ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ଏବଂ ଦେଖିବେ ଶେଷ କ୍ୟାବିନେଟ୍ ବୈଠକରେ ମଧ୍ୟ ଏହି ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଥିଲା। ତେବେ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ବସ୍ ସେବାକୁ ମଧ୍ୟ ଦେଖିବେ ଘରୋଇ ଆସୋସିଏସନ ବା ବସ୍ ଆସୋସିଏସନ ଏହାକୁ ମଧ୍ୟ ବିରୋଧ କରୁଛି। ବସ୍ ଆସୋସିଏସନର କହିବା କଥା, ଯଦି ଲକ୍ଷ୍ମୀ ଯୋଜନାରେ ବସ୍ ଚାଲେ, ତେଣୁ ଏଇ ଯୋଉ ଘରୋଇ ବସ୍ ଗୁଡ଼ିକ ମଧ୍ୟ ବେଶ ବାଧାପ୍ରାପ୍ତ ହେବ, ସେମାନେ ମଧ୍ୟ ଅନେକ କ୍ଷତି ସହିବେ। ବିଶେଷ କରି ଯୋଉ ସରକାର ଯୋଉ ଯୋଜନାରେ ବସ୍ ଚଲେଇବେ, ତେଣୁ ଘରୋଇ ବସ୍ ସେବାକୁ ଲୋକମାନେ ପ୍ରିଫର କରିବେ ନାହିଁ। ଲୋକମାନେ ସେଥିରେ ମଧ୍ୟ ଘରୋଇ ଯାତାୟାତ ଯୋଉ ବସ୍ ଗୁଡ଼ିକ କରୁଛି, ସେମାନେ ମଧ୍ୟ ଅନେକ କ୍ଷତି ସହିବେ। ତେଣୁ ସରକାରଙ୍କୁ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଏଇ ଯୋଉ ବସ୍ ଗୁଡ଼ିକୁ ଲକ୍ଷ୍ମୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ସେଥିରେ ସାମିଲ କରାଯାଉ। ସରକାର ଏଇ ଯୋଉ ଘରୋଇ ବସ୍ ଗୁଡ଼ିକ ରହିଛି ତାକୁ ଲକ୍ଷ୍ମୀ ଯୋଜନାରେ ଗଡ଼ାନ୍ତୁ ଏବଂ ଲୋକଙ୍କୁ ମଧ୍ୟ ଏଇ ବସ୍ ମାଧ୍ୟମରେ ସେବା ଯୋଗାନ୍ତୁ। ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ କିଣୁଛନ୍ତି, ସେ ଏଇ ଘରୋଇ ବସ୍ ଯୋଉଗୁଡ଼ିକ ଗଡ଼ୁଛି ତାକୁ ସାମିଲ କରାଯାଇ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏହାକୁ ମଧ୍ୟ ଲକ୍ଷ୍ମୀ ଯୋଜନାରେ ମଧ୍ୟ ସରକାର ସାମିଲ କରି ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଯାତାୟାତ କରାନ୍ତୁ। ତେଣୁ ଏଇ ଯୋଉ ଦାବି ରହୁଛି, ଏହାକୁ ନେଇ ଦେଖିବେ ଉଭୟ ପକ୍ଷଙ୍କ ଭିତରେ ଯେତେବେଳେ ଆଲୋଚନା ଚାଲିଛି, ଆସନ୍ତାକାଲି ଗୋଟେ ଧର୍ମଘଟ ଡାକରା ଦେଇଛି, ୟାର ଭିତରେ ଏଇ ସଂଘଙ୍କ ମଧ୍ୟରେ ସରକାରଙ୍କ ସହିତ ବିସ୍ତୃତ ଆଲୋଚନା ଚାଲିଛି। ଏ ସମସ୍ୟାର କିଭଳି ସମାଧାନ ହୋଇପାରିବ, ୟାର ପରବର୍ତ୍ତୀ ଦିଗ କ'ଣ ହୋଇପାରିବ, ଯେ ଉଭୟ ପକ୍ଷକୁ ବା ସେମାନଙ୍କୁ କିଭଳି ସହାୟତା ମଧ୍ୟ ହୋଇପାରିବ, ସେମାନେ କୌଣସି କ୍ଷତି ନ ସହି କିଭଳି ଭାବେ ସେମାନଙ୍କର ସେବା ମଧ୍ୟ ଜାରି ରଖିପାରିବେ, ଏ ସଂକ୍ରାନ୍ତରେ ଦେଖିବେ ଗୋଟେ ପ୍ରକାର ବିସ୍ତୃତ ଆଲୋଚନା ଚାଲିଛି ସରକାର ଏବଂ ବସ୍ ଆସୋସିଏସନ ମଧ୍ୟରେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଯାସ କ'ଣ ବାହାରୁଛି, କ'ଣ ନିଷ୍କର୍ଷ ବାହାରୁଛି, ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏହି ବୈଠକ ଦେଖିବେ ଦୀର୍ଘ ସମୟ ଧରି ଚାଲିଛି। ଯେହେତୁ ଆସନ୍ତାକାଲିଠୁ ଧର୍ମଘଟ ଡାକରା ଦେଇଛନ୍ତି, ତେଣୁ ହୁଏତ ଆଶଙ୍କା କରାଯାଉଛି ଯଦି ଧର୍ମଘଟ ବା ବସ୍ ସବୁ ବନ୍ଦ ରୁହେ ତାହେଲେ ଯାତ୍ରୀ ସେବା ବା ପରିବହନ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ, ଏହି ଆଶଙ୍କା ମଧ୍ୟ ରହୁଛି। ଯେହେତୁ 12 ତାରିଖରୁ ମଧ୍ୟ ଦେଖିବେ ଲକ୍ଷ୍ମୀ ବସ୍ ଯୋଜନା ମଧ୍ୟ ବା ଲକ୍ଷ୍ମୀ ବସ୍ ସେବା ମଧ୍ୟ ଆରମ୍ଭ ହେଉଛି। ତେଣୁ ଏହି ଉଭୟ ପକ୍ଷଙ୍କୁ ନେଇ ବର୍ତ୍ତମାନ ଯେତେବେଳେ ଆଲୋଚନା ଚାଲିଛି, ତେବେ ନଜର ରହୁଛି ଯେ ଏହି ବୈଠକରେ ନିଷ୍କର୍ଷ କ'ଣ ବାହାରୁଛି, ଯେ ଘରୋଇ ବସ୍ ସଂଘକୁ ସରକାର କେତେ ଦୂର ମନାଇବାରେ ସଫଳ ହେଉଛନ୍ତି କିମ୍ବା ତାଙ୍କ ଦାବି ଉପରେ କେତେ ଦୂର ସରକାର ବିଚାର କରୁଛନ୍ତି। ଉଭୟ ସୁହାଇଲା ଭଳି, ସରକାରଙ୍କୁ ସୁହାଇଲା ଭଳି ଏବଂ ଘରୋଇ ବସ୍ ସଂଘକୁ ସୁହାଇଲା ଭଳି, ହୁଏତ ଉଭୟଙ୍କୁ ସୁହାଇଲା ଭଳି କିଛି ନିଷ୍ପତ୍ତି ହୋଇପାରେ। ତେବେ ନଜର ମଧ୍ୟ ରହିବ ବୈଠକ ଶେଷ ପରେ କ'ଣ ପ୍ରତିକ୍ରିୟା ଆସୁଛି ଘରୋଇ ବସ୍ ସଂଘର। ତେଣୁ ଆସନ୍ତାକାଲି ଯେତେବେଳେ ଧର୍ମଘଟ ଡାକରା ଦିଆଯାଇଛି, ତେଣୁ ଏହି ସଂକ୍ରାନ୍ତରେ ଦେଖିବେ ହିଁ ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ଗୋଟେ ପଟେ ଦେଖିବେ ଯୋଉ ଲକ୍ଷ୍ମୀ ଯୋଜନା ଯୋଉ ବସ୍ ଗଡ଼ିବ, ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ ଯୋଉ ଯାତ୍ରୀମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କୁ ସୁବିଧା ମଧ୍ୟ ସଠିକ ସୁବିଧା ବା ସଠିକ ସେବା ଯୋଗାଇ ଦେବା, ଭଲ ସେବା ଯୋଗାଇ ଦେବା, ଏହି ଲକ୍ଷ୍ୟରେ ଯୋଉ ଯୋଜନା ଆରମ୍ଭ କରାଯାଉଛି। କିନ୍ତୁ ଅନ୍ୟପଟେ ବସ୍ ଆସୋସିଏସନର ମଧ୍ୟ ରହୁଛି ସମସ୍ୟା ରହୁଛି।
ଅଜୟ, ସେ ବଡ଼ କଥା ହେଲା ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଗୁଡ଼ିକ ଚାଲୁଛି ଅବା ମୋ ବସ୍ କଥା ଆପଣ ଦେଖନ୍ତୁ, ଯୋଉ କନଭିନିଏଣ୍ଟ ହେଉଛି ଯାତ୍ରୀମାନଙ୍କୁ, ଯାହାକୁ ନେଇ ଆମେ ଲଗାତାର ସକାଳୁ ନବେଶଙ୍କ ସହିତ ବି ଆଲୋଚନା କରୁଥିଲୁ, ମୋ ବସ୍ରେ ଯେତିକି ସୁବିଧା ମିଳୁଛି ଘରୋଇ ବସ୍ରେ ସେତିକି ସୁବିଧା ମିଳୁନି। ଅର୍ଥାତ୍ ମୋ ବସ୍ରେ ଗୋଟେ ଆମେ ଦେଖୁଛେ ସ୍ପେସ୍ ରହୁଛି, ତା ସହିତ ଯୋଉ ଭଡ଼ା ରହୁଛି ତାହା ମଧ୍ୟ ଅପେକ୍ଷାକୃତ କମ ରହୁଛି ଏବଂ ଯୋଉ ଗୋଟେ ବ୍ୟବହାର କଥା ମଧ୍ୟ ଏଠି ଉଠିଛି, ମୋ ବସ୍ରେ ଯୋଉ କଣ୍ଡକ୍ଟର ମାନଙ୍କର ବ୍ୟବହାର ରହୁଛି, ହେଲ୍ପର ମାନଙ୍କର ଯୋଉ ବ୍ୟବହାର ରହୁଛି ତା ଖୁବ ଭଲ। କିନ୍ତୁ ପ୍ରାଇଭେଟ ବସ୍ରେ ଅର୍ଥାତ୍ ଘରୋଇ ବସ୍ରେ ଯୋଉ ଅଭିଯୋଗ ହେଉଛି ଯେ ବ୍ୟବହାର ଭଲ ମିଳୁନି ଯାତ୍ରୀମାନଙ୍କୁ, ଯାହା କଥା ଯାତ୍ରୀମାନେ କହୁଛନ୍ତି, ଏବଂ ଅପେକ୍ଷାକୃତ କମ ଭଡ଼ା ରହୁଛି, ତା ସେ ଦୃଷ୍ଟିରୁ ସରକାରୀ ବସ୍ରେ ଯିବାକୁ ଲୋକ ପସନ୍ଦ କରୁଛନ୍ତି। ଯଦି ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ ଗୁଡ଼ିକ ସାମିଲ କରାଯାଉଛି, କାରଣ ଯାହା ସେମାନେ ଦାବି କରୁଛନ୍ତି, ତାହେଲେ କଣ ସରକାର ଯୋଉ ବସ୍ ଭଡ଼ା ଧାର୍ଯ୍ୟ କରୁଛନ୍ତି ତାକୁ ଅନୁପାଳନ କରିବେ? ସେ ନେଇ ଘରୋଇ ବସ୍ ମାଲିକ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ମୋ ବସ୍ ଯୋଜନା ଦେଖିବେ ଧୀରେ ଧୀରେ ସହରାଞ୍ଚଳକୁ ମଧ୍ୟ ଗ୍ରାମାଞ୍ଚଳକୁ ମଧ୍ୟ ତାକୁ ମଧ୍ୟ ଧୀରେ ଧୀରେ ମଧ୍ୟ ବୃଦ୍ଧି କରାଯାଉଛି ଯେ ଗ୍ରାମାଞ୍ଚଳରେ କିଭଳି ବସ୍ ଗଡ଼ିବ। ସେହି କ୍ରମରେ ଦେଖିବେ ଯୋଉ ଲକ୍ଷ୍ମୀ ଯୋଜନାରେ ଯୋଉ ବସ୍ ଗୁଡ଼ିକ ଗଡ଼ିବ ତାକୁ ଗ୍ରାମାଞ୍ଚଳକୁ ଗାଁକୁ ଗାଁ କନେକ୍ଟ କରିବା ପାଇଁ ମଧ୍ୟ ବା ବ୍ଲକ ସ୍ତରକୁ କନେକ୍ଟ କରିବା ପାଇଁ ମଧ୍ୟ ଯୋଜନା ରହିଛି। ଏହାଦ୍ୱାରା ବିଶେଷ କରି ଦେଖିବେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ବା ଯାତ୍ରୀମାନଙ୍କର ଯୋଉ କଥା ମଧ୍ୟ ରହୁଛି କି ଯେ ସରକାରୀ ବସ୍ ଅନେକ ସୁବିଧା ରହୁଛି, ଅପେକ୍ଷାକୃତ କମ୍ ଭଡ଼ା ମଧ୍ୟ ରହୁଛି ଏବଂ ବସ୍ ଦେଖିବେ ପ୍ରାଇଭେଟ ବସ୍ଠୁ ଘର ସରକାରୀ ବସ୍ ମଧ୍ୟ ଅନେକ ସୁବିଧା ମଧ୍ୟ ରହୁଛି ଅପେକ୍ଷାକୃତ ଦେଖିବେ ଘରୋଇ ବସ୍ଠୁ। ତେଣୁ ଅନ୍ୟପଟେ କର୍ମଚାରୀଙ୍କ ବ୍ୟବହାର କଥା କୁହନ୍ତୁ, ଭଡ଼ା କଥା କୁହନ୍ତୁ, ଘରୋଇ ବସ୍ ସରକାରୀ ବସ୍ ସୁବିଧା କଥା କୁହନ୍ତୁ, ଏହା ଦେଖିବାକୁ ଗଲେ ଘରୋଇ ବସ୍ଠୁ ଅପେକ୍ଷାକୃତ ଭଲ ମଧ୍ୟ ରହୁଛି। ତେଣୁ ଯାତ୍ରୀମାନେ ମଧ୍ୟ ପ୍ରିଫର ମଧ୍ୟ କରୁଛନ୍ତି ଏବଂ ସରକାରଙ୍କର ଯେଉଁ ଭିଜନ ରହିଛି ବା ସେଇ ଲୋକମାନଙ୍କୁ କିଭଳି ସଠିକ ସେବା ଯୋଗାଇ ଦିଆଯିବ, ସେମାନେ କିଭଳି କମ୍ ପଇସାରେ ମଧ୍ୟ ଭଲ ସେବା ପାଇପାରିବେ, ଏଇ ଯେଉଁ ଲକ୍ଷ୍ୟ ନେଇକି, ଏଇ ଯେଉଁ ଗୋଟେ କହିବା ଏଇ ଯେଉଁ ଭିଜନ ନେଇକି ମଧ୍ୟ ଆରମ୍ଭ କରାଯାଇଛି ଯୋଜନା। କିନ୍ତୁ ଘରୋଇ ବସ୍ର କହିବା କଥା, ବର୍ତ୍ତମାନ ଯଦି ସରକାର ଏଇ ଯୋଜନା ଆରମ୍ଭ କରନ୍ତି ତେଣୁ ଘରୋଇ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯିବ। ପାଖାପାଖି 14,000 ବସ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିଆ ହୋଇ ରହିବ, ସେମାନଙ୍କର କୌଣସି
ନିଶ୍ଚିତ ଭାବରେ ଉଭୟଙ୍କ ପଟରୁ ଆମେ ଯଦି ଦେଖିବା କଥା ଠିକ ରହୁଛି, କାରଣ ଅଜୟ ଗୋଟିଏ ପଟେ ଘରୋଇ ବସ୍ ଯଦି ବନ୍ଦ ଚଳାଚଳ ହେଇଯାଏ ତାହେଲେ ଅନେକ ଗୁଡ଼ିଏ ଅସୁବିଧା ହେବ, ଅନ୍ୟପଟେ ଯଦି ମୋ ବସ୍ ଅବା ସହରାଞ୍ଚଳରୁ ଗଡ଼ି ଗ୍ରାମାଞ୍ଚଳକୁ ଯାଉଛି, ଯୋଉ ଘରୋଇ ବସ୍ ମାଲିକ ଯୋଉ ଚଳାଚଳ କରୁଛନ୍ତି ବସ୍ ଗୁଡ଼ିକ ସେମାନେ ହଇରାଣ ହେବେ। ଅନ୍ୟପଟେ ଯାହା ସେମାନେ ମଧ୍ୟ କହୁଛନ୍ତି, ଅନ୍ୟପଟେ ଯଦି ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ କରା ନ ଯାଉଛି ତାହେଲେ କଣ ଆଗକୁ ପଦକ୍ଷେପ ନିଆଯାଉଛି ବୈଠକ ପରେ ଜଣାପଡ଼ିବ। ଖବର ଉପରେ ନଜର ରଖିଥାନ୍ତୁ, ବୈଠକ ଉପରେ ନଜର ରଖିଥାନ୍ତୁ ଅଜୟ, ଆମେ ପରେ ଆପଣଙ୍କ ପାଖକୁ ଫେରିବୁ ଏନେଇ।
ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବସ୍ ମାଲିକ ସଂଘର ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ରହିଛି। ରାଜ୍ୟ ସରକାର ତୁରନ୍ତ ସଂଘର ଦାବି ପୂରଣ କରନ୍ତୁ। ଗୋଟିଏ ପଟେ ରାଜ୍ୟ ଘରୋଇ ବସ୍ ସଂଘର ଦାବି ଶୁଣୁନାହାନ୍ତି, ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଇବାକୁ ପ୍ରସ୍ତୁତି କରୁଛନ୍ତି। ରାଜ୍ୟରେ ଅନେକ ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ଭଲ ରାସ୍ତା ନାହିଁ, ସେଠି ଏହି ବସ୍ ଯୋଜନା କେଉଁଭଳି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ନିର୍ବାଚନ ପାଖେଇ ଆସିଲେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ପାଖକୁ ଆସେ, ସେତେବେଳେ ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରନ୍ତି। ଏଠି କିଛି ନୂତନତ୍ୱ ନାହିଁ। ଏବେ ଗୋଟେ ପ୍ରାଇଭେଟ ବସ୍ ଆସୋସିଏସନ ଯେଉଁଟା ଷ୍ଟ୍ରାଇକ୍ କରିଛନ୍ତି, ଗୋଟିଏ କେବଳ ବସ୍ ଆସୋସିଏସନ ନୁହଁ, ଆପଣ ଦେଖୁନାହାନ୍ତି ଯେ ସରପଞ୍ଚମାନେ ଆଜି ଷ୍ଟ୍ରାଇକ୍ରେ ବସିଲେ, ତାପରେ ଆସିଲେ ଶିକ୍ଷାକର୍ମୀ ବସିଲେ, ତାପରେ ଆସିଲେ ଆମର ସାଥୀ ବସିଲେ, ତାପରେ ଅଙ୍ଗନବାଡ଼ି ବସିଲେ। ସବୁ ପ୍ରକାର ସବୁ ଜାଗାରେ ସମସ୍ତଙ୍କୁ ସେମାନେ ଅସୁରକ୍ଷିତ କରି କରି ରଖିଛନ୍ତି। କିଏ ସୁରକ୍ଷିତ ନୁହନ୍ତି ବିଜେଡି ସରକାରରେ। ସମସ୍ତଙ୍କର ମନ ଦୁଃଖ। କେବଳ ନିର୍ବାଚନ ଆସିଲେ ଗୋଟେ ପରେ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରନ୍ତି, ନିର୍ବାଚନ ସରିଗଲେ ସେସବୁ ଭୁଲି ଯାଆନ୍ତି। ତେଣୁକରି ବସ୍ ମାଲିକ ପ୍ରତି ଯେଉଁ ବିଚାର ହେଉଛି, ଆଜି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲାଗି ଅବସ୍ଥା ଖରାପ ହେବ। ତୁମେ ତ ପ୍ରାଇଭେଟ ବସ୍ ଆସୋସିଏସନ ଯେଉଁଟା କରିଛନ୍ତି, ତୁମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସବୁ ବସ୍ ଯାକ ଠିକ୍ ଭାବରେ କରିଥାନ୍ତ, 25 24 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ସାଧାରଣତଃ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି। ପ୍ରତ୍ୟେକ ବ୍ଲକରୁ କିମ୍ବା ପ୍ରତ୍ୟେକ ହେଡ଼କ୍ୱାର୍ଟର ଗଭର୍ଣ୍ଣମେଣ୍ଟ ବସ୍ ଆସିପାରିଲା ନାହିଁ। ଶହ ଶହ ପ୍ରାଇଭେଟ ବସ୍ ଯାକ ସବୁ ସକ୍ସେସ୍ ହେଇଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କାହିଁକି ସକ୍ସେସ୍ ହେଉନି? ହରକତ କରୁଛନ୍ତି ଯେଉଁମାନେ ରେଟ୍ ପ୍ରପରଲି ପାଇପାରିବେନି, ସେମାନେ ତାଙ୍କର ଯଦି ଯେଉଁଟା ଗଭର୍ଣ୍ଣମେଣ୍ଟରେ ଅଛି, ଅନ୍ୟ ଷ୍ଟେଟ୍ରେ ଯେଉଁଟା ଅଛି, ସେମାନେ ଭେରିଫାଏ କରୁନାହାନ୍ତି।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମରେ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହ କିମ୍ବା ଡିସେମ୍ବର ପ୍ରଥମ ସପ୍ତାହରେ ନିର୍ବାଚନ ହେବାର ସମ୍ଭାବନା ରହିଛି। 2023 ମସିହା ଡିସେମ୍ବର ଏବଂ 2024 ଜାନୁଆରୀରେ ମଧ୍ୟରେ ପାଞ୍ଚଟି ରାଜ୍ୟର ବିଧାନସଭା କାର୍ଯ୍ୟକାଳ ଶେଷ ହେବ। ଏହି ବିଧାନସଭା ନିର୍ବାଚନ ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ପ୍ରମୁଖ ଆଞ୍ଚଳିକ ଦଳମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେବ। କାରଣ ଉପରୋକ୍ତ ପାଞ୍ଚଟି ରାଜ୍ୟରୁ ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ କ୍ଷମତାରେ ଥିବାବେଳେ ମଧ୍ୟପ୍ରଦେଶରେ ବିଜେପି ଶାସନରେ ଅଛି। ତେଲେଙ୍ଗାନାରେ କେସିଆରଙ୍କ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ଏବଂ ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ କ୍ଷମତାରେ ରହିଛି।